4 ନମ୍ବର ହାଟରେ ସକାଳ ଭଳି ଟିକେ ଫାଙ୍କା ଥାଏ, ଆଉ ଇଭିନିଂ ସମୟରେ ଆପଣ ଆସିବେ, ଭିଡ଼ ଏତେ ପରିମାଣରେ ଥିବ। ଅବଭିୟସଲି ହାଟମାନଙ୍କରେ ଭିଡ଼ ରହିବା ଆଗ କଥା, ଭିଡ଼ ରହିବନି କେମିତି? ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ ସେଇଠି ଆଉ ଏକ ସୁନ୍ଦର ସା ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ହାଲକା ଫୁଲକା ମୁଁ ବି ଭଲରେ ଅଛି। ତ ଆପଣଙ୍କର ପ୍ରଭୁ ଜଗନ୍ନାଥ କୌଣସି ଅସୁବିଧା ନ କରନ୍ତୁ, ସବୁ ଖୁସି ଆପଣଙ୍କର ପୂରଣ କରିଦିଅନ୍ତୁ। ତ ବର୍ତ୍ତମାନ ଡ୍ୟୁଟି ଯିବାର ସମୟ। ତ ଡ୍ୟୁଟି ଯିବାର ସମୟ, ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ୱେଟ୍ କରିଛି ମୋର ଏକ ସାନ ଭାଇ, ଯାହାର ନାଁ ଡିକେ ଦୀପକ। ତ ଦୀପକ ଡିସୁଜା ତ ତାଙ୍କ ନାଁ। ଭଲ ପିଲାଟିଏ। ତ ଆପଣ ପୂର୍ବ ବ୍ଲଗ୍ରେ ବି ଆପଣ ତାକୁ ଦେଖିଥିବେ, ମଜା ଗାଡ଼ିଆ ପିଲାଟି। ତ ତାକୁ ବର୍ତ୍ତମାନ ନେଇକି ଯିବି, ସେ ବର୍ତ୍ତମାନ ଆସୁଛି। ତ ନେଇକି ବର୍ତ୍ତମାନ ଯିବେ, ତାକୁ ନେଇକି ଛାଡ଼ିଦେବି ତା ଲୋକେସନ୍ରେ। ତାର ବି ଅଫିସ୍ ଅଛି ସମୟ, ତ ତା ଲୋକେସନ୍ ଛାଡ଼ିବି। ତ କାଲି ଯେଉଁ ବ୍ଲଗ୍ଟି ଆପଣ ଦେଖିଲେ ହିନ୍ଦୀରେ, ତ ହିନ୍ଦୀ ବ୍ଲଗ୍ଟି ଆପଣମାନଙ୍କୁ ଅଳ୍ପ ବହୁତ ଭଲ ଲାଗିଥିବ, ଖରାପ ଲାଗିଥିବ ମଧ୍ୟ, କାହିଁକିନା ଷ୍ଟାର୍ଟିଂ ଥିଲା। ତ ଷ୍ଟାର୍ଟିଂରେ ଭୁଲ ଠିକ୍ ତ ରହିବ ଆଜ୍ଞା, ଆପଣ ସାନ ଭାଇ ଆଉ ବଡ଼ ଭାଇ ଭାବି କ୍ଷମା କରିଦେବେ। ତ ଆଜି ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ବ୍ଲଗ୍ରେ। ଆମେ ପୁଣି ପଳେଇ ଆସିଛେ ପୁଣି ଓଡ଼ିଆକୁ। ତ କିଛିଟା ଫରମାଇଶ ଥିଲା କିଛିଟା ସବସ୍କ୍ରାଇବରମାନଙ୍କର, ଭାଇମାନଙ୍କର, ତ ସେଥିପାଇଁ ତାଙ୍କ ୱିଶ୍ ପୂରଣ କରିଦେଇଛି। ତ ଭାଇ କେମିତି ହେଇଛି, ଭଲ ହେଇଛି, ମନ୍ଦ ହେଇଛି, କ୍ଷମା କରିଦେବ ଭାଇ, କ୍ଷମା କରିଦେବ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଇଏ ଆସିଗଲେ ଦୀପକ ଡିସୁଜା, ଯାହାର ନାଁ ଟିକେ ଆଉ ବ୍ରାକେଟ୍ରେ ନଣ୍ଡା ବୋଲି ଆମେ ସମ୍ବୋଧନ କରୁ, ତାଙ୍କ ନାଁ ନଣ୍ଡା। ଆଉ ତୁମର ଅନେକ ସମୟ ହେଇଗଲାଣି, ତୁମେ ଏତେ ଲେଟ୍ କଲ। ତ ଏବେ ଆମେ ଯିବା ତ ରେଡ଼ି। ତ ଭଲ ଜାଣିଥାନ୍ତୁ ପିଲାଟି cutting hair style, nice hair style ୟାର, ଗୁଡ୍, ଭେରି ଗୁଡ୍। ଯିବା ନା ଦୀପକ? ଯାହା ହଉ, ଭାଇ ଜଣକ ଭଲ ଗୋଟେ ନ୍ୟୁଜ୍ ଦେଇଛନ୍ତି, ଯେଉଁଟାକି ସମସ୍ତେ ଜନସାଧାରଣ ସମସ୍ତେ ଏଥିରେ ସଜାଗ ହେବା ଦରକାର। ହେଲମେଟ୍ ବ୍ୟବହାର କରନ୍ତୁ, ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ। ଭେରି ଗୁଡ୍। ଯାଉ ଭାଇ, ବହୁତ ଧନ୍ୟବାଦ, ଭଲ ଲାଗିଲା। ଆଉ ସମସ୍ତେ ମଧ୍ୟ ହେଲମେଟ୍ ୟୁଜ୍ କରି ଡ୍ରାଇଭ୍ କରନ୍ତୁ, କାହିଁକିନା ଆଜିକାଲି ପ୍ରଥମେ ନିଜର ସେଭ୍ କରନ୍ତୁ, ତାପରେ ତ ଆପଣ ଜାଣିଛନ୍ତି ଟ୍ରାଫିକ୍ ନିୟମ ନ ମାନିଲେ ତ ଫାଇନ୍। ତ ହେଲମେଟ୍ ସାହାଯ୍ୟରେ ଆପଣ ଫାଇନ୍ରୁ ବଞ୍ଚିବେ, ୱିଥ୍ ଜୀବନ ଯାଉ ଯାଉ ବି ଆପଣ ରହିପାରିବେ। କାହିଁକିନା ମୋର ଏଇ ହେଲମେଟ୍ ଦ୍ୱାରା ମୋ ମୁଣ୍ଡରେ କୌଣସି ଆଘାତ ଲାଗିନଥିଲା। ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା ଡିସେମ୍ବର ମାସରେ, ତ ସେତେବେଳେ ମୋର କୌଣସି ଆଘାତ ଲାଗିନଥିଲା, ତାହାକି ମୁଁ ସେଫ୍, ମୋ ମୁଣ୍ଡଟି ସେଫ୍ ପୁରା ଥିଲା। ଭଲ କଥା, ଯାହା ହଉ ଭାଇ, ଭଲ ଲାଗିଲା। ଏବେ ଏମିତି ବି ଭିଜିଟ୍ ପଡ଼ୁଛି, ମାନେ ଯେଉଁ ଲୋକେସନକୁ ମୁଁ କାଲି ଏଇ ଲୋକେସନକୁ ଆସିଥିବି, ଏଇ ଲୋକେସନରେ ଦୁଇ ତିନିଟା ସପ୍ ଥିବ, ଆଉ ଆଜି ବି ସେଇ ଲୋକେସନରେ ଯେଉଁ ଦୋକାନ ଆଉ କିଛି ଥିବ ତାକୁ କାଲି ଛାଡ଼ିଦେବେ, ତାକୁ ଆଜି ଦିନରେ ଆଡ଼୍ କରିକି ପୁଣି ପଠାଉଛନ୍ତି। ମାନେ ଏମିତି କରିବା ଦ୍ୱାରା ଆମର ମେନ୍ କଥା, ଯେହେତୁ ଆମେ ତ କାମ କରିଛେ, କମ୍ପାନୀକୁ ତ ଆମେ ଖରାପ କହିବାନି, ଯେହେତୁ ଆମକୁ ସେ ପୋଷୁଛି। ତ ଯାହା ବି ହେଲେ କମ୍ପାନୀ ବି ବୁଝିବା ଦରକାର ଥିଲା କି ଫୁଏଲ୍ଟା ସେଭ୍ ହେଇପାରୁନି। ସେଇଟା ହେଉଛି ବଡ଼ କନସର୍ନ ରହୁଛି, ଫୁଏଲ୍ ସେଭ୍ ହେଇପାରୁନି। ବାରମ୍ବାର ଏଇ ଲୋକେସନ୍କୁ ଆସିବା ଭିତରେ ଆମର ତାପରେ ବୁଲେଟ୍ର ତ ମାଇଲେଜ୍ ଆପଣମାନେ ଜାଣିଥିବେ, ମାଇଲେଜ୍ ଏବେ ବି ଆଗରୁ ଯାହା ଥିଲା ମୋର, ତ ଏବେ ପୁରା ମାଇଲେଜ୍ ହିଁ ବେକାର ହେଇଯାଇଛି, ଯାହାକି ମାନେ ଆଠୁ ଆଉ କଷ୍ଟଲି, ମାନେ ଅଧିକ ସିସି ବାଇକ୍ ଯେତିକି ମାଇଲେଜ୍ ଦେଖାଏ, ଇଏ ବର୍ତ୍ତମାନ ସେଇଭଳିଆ ଦେଖାଉଛି। ତ ସେଇଟା ହିଁ ମୋତେ ବହୁତ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଏବେ ଯେଉଁ ଆକ୍ସିଡେଣ୍ଟରେ ଗାଡ଼ିଟା ଖୋଲା ହେଇଥିଲା, ଟୋଟାଲ୍ କ'ଣ ହେଇଛି ଯେ ମାଇଲେଜ୍ ପୁରା କମ୍। ଦେଖିବା ଆଉ ପୁଣି ବର୍ତ୍ତମାନ ଆଜି କିଛିଟା ଭିଜିଟ୍ ପୁଣି ଏଇ ଲୋକେସନରେ ମୋତେ କାଲି ଆସିବାକୁ ପଡ଼ିଥିଲା। ଆରେ ସରି, ଆକ୍ଚୁଆଲି ଦିନଯାକ ଆଜି ଏତେ ପ୍ରେସର୍ ଥିଲା କାମର, ଏତେ ଇଏ ଥିଲା, ଯାହାକି ମୋତେ ଆଜି ଲଞ୍ଚ କରିବା ପାଇଁ ବହୁତ ଅସୁବିଧା ହେଲା ଆଉ ଲଞ୍ଚ କରିନଥିଲି। ବର୍ତ୍ତମାନ ଇଭିନିଂ ସମୟ, ଏଇଠି ବର୍ତ୍ତମାନ ରଥ ରୋଡ଼, ଓଲ୍ଡ ଟାଉନ୍ ଲିଙ୍ଗରାଜ ରୋଡ଼ର ରଥ ରୋଡ଼ର ଗୋଟେ ଜଳଖିଆ ଦୋକାନ ସାଇ ଭେଜ୍ ଦରବାର, ଯାହାକି ଟିକେ ଟିଫିନ୍ କରିବାକୁ ଇଚ୍ଛା ହେଲା, ଯେଉଁଟାକି ଟିଫିନ୍ କରିକି ବର୍ତ୍ତମାନ ମୁଁ ଏବେ ଯାଉଛି। ଆଉ ଏଠି ଦେଖା ହେଇଗଲା ମୋର ସାଙ୍ଗ, ଯାହାକି ମୋର ସହକର୍ମୀ ଭୁଜେନ୍ଦ୍ର ପପୁ। ଆଉ ସେ ଦେଖାଗଲା ଯେହେତୁ ମୁଁ ଟିକେ ଲଞ୍ଚ କରି ପୁଣି ବର୍ତ୍ତମାନ ମୋତେ ମୋ ବିଚ୍ ଯିବାକୁ ପଡ଼ିବ। ମୋତେ ଦେଖାଗଲା, ଆମେ ଦୁଇ ଜଣ ମିଶିକି ସେ ଦୋସା ଖାଇଲା ଆଉ ଆମେ ଟିଫିନ୍ କରିକି ବର୍ତ୍ତମାନ ଆମେ ଯାଉଛୁ। ଆଉ ତାପରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଭଳିଆ ବର୍ତ୍ତମାନ ଖରା ହେଲାଣି, ଆଉ ଏ ଖରାରେ ବୁଲି ବୁଲି ଯଦି ଟାଇମ୍ରେ ଆମେ ଖାଇବା ପିଇବା ନ କରିବା, ତାହେଲେ ଦେହ ଅସୁସ୍ଥ ହେଇଯିବାର ନିହାତି ମାନେ ନିଃସନ୍ଦେହ ନାହିଁ। ତ ତା ଭିତରେ ସମୟ ବାହାର କରିବାକୁ ପଡ଼ିବ। ଯେହେତୁ ଆଜି ମୋର ଅଧିକା ଟିକେ ଭିଜିଟ୍ ଥିଲା, ତ ମୁଁ ଭାବିଲି ଆଜି ଯେଉଁ ବିଟ୍ଟା ଥିଲା, ସେ ବିଟ୍ଟା ମୋତେ ଜଲ୍ଦି, କାହିଁକିନା ସେମାନେ ବନ୍ଦ କରିଦେବେ, ଲେଟ୍ରେ ଖୋଲନ୍ତି, ତ ଲେଟ୍ରେ ମୁଁ ତାଙ୍କ ପାଇଁ ଅପେକ୍ଷା କରିପାରିବିନି। ତ ତେଣୁକରି ତାଙ୍କ ପାଖକୁ କିଛି ଭିଜିଟ୍ କରିକି ମୁଁ କାମ ସାରିଦେଇକି ପଳେଇ ଆସିଲି। ଆଉ ସେଥିପାଇଁ।
ଲଞ୍ଚ କରିବାକୁ ସମୟ ମିଳିଲାନି। ତ ଏବେ ଏଇଠି ଟିକେ ଜଳଖିଆ କରିଦେଲି। ଜଳଖିଆ ତ ଖାଇବା କଥା ନୁହେଁ। ସକାଳେ ଖାଲି ମୁଁ ରୁମ୍ରେ ଭାତ ଯାହା ବି କରିଦିଏ ସକାଳୁ, ମୁଁ ସେଠି ରୁମ୍ରେ କିଛି କରିଦେଇକି ଖାଇଦେଇକି ପଳେଇ ଆସେ। ଆଉ ଦିନ ଯାକ ମୁଁ ଟାଇମ୍ରେ ବେଳେବେଳେ ଖାଇ ହୁଏ, ନ ଖାଇ ବି ହୁଏ, ସେମିତି ଠିକ୍ ଠିକଣା ନାହିଁ ଆମ ଖାଇବାର। କିନ୍ତୁ ଯାହା ହେଲେ ବି ଖାଇବାକୁ ତ ପଡ଼ିବ, ଆଉ କ'ଣ କରିବା। ତ ଏବେ ଟିକେ ଲେଟ୍ ହେଇଗଲା ଖାଇବାରେ। ଷ୍ଟାର୍ଟିଂରୁ ଯେତେବେଳେ ବି ମୁଁ ଗାଡ଼ି ଯେତେବେଳେ ମୁଁ କାମ କରିକି ନେଇକି ଆସିଲି ଆମର ସୋରୁମ୍ରୁ, ତ ତାପରେ ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଗୋଟେ ଥର ଜଷ୍ଟ ସର୍ଭିସିଂ ସେଣ୍ଟରରେ ଗାଡ଼ି ଟିକେ ସର୍ଭିସ୍ କରିଦେଲି, ମାନେ ତା ପାଣି ବାଜିକି ସେ ପ୍ଲଗ୍ ସେକ୍ସନ୍ ପୁରା କେଉଁଠି ସର୍ଟ ହେଇଗଲା। ତ ତେଣୁକରି ସେଦିନ ମୋତେ ଏତେ ହଇରାଣ ହେବାକୁ ପଡ଼ିଥିଲା, ଜମା ବି ମୋ ବୁଲେଟ୍ ଷ୍ଟାର୍ଟ ହେଲାନି। ଏକରେ ତ ୟାର ସେଲ୍ଫ ନାହିଁ, ଆଉ କିକ୍ ବାଲା ମୁଁ ଯେତେ ବି କିକ୍ ମାରୁଛି, ଜମା ବିଲକୁଲ ବି ଷ୍ଟାର୍ଟ ହେଲାନି। ତାପରେ ମୁଁ ସେଠାରେ ପାଖରେ ଥିବା ଗ୍ୟାରେଜ୍ ବାଲାକୁ ମୁଁ ଡାକିଥିଲି। ମୁଁ କହିଲି ଦେଖିକି ମାନେ ଯେଉଁଟା ଯାହା ହେଇଥିବ ଦେଖିଦେବେ। ତାପରେ ମୁଁ ଆମର ଯିଏ ସୋରୁମ୍ରେ ଥିଲେ ଆମର ଚିଣ୍ଟୁ, ସେ ବି ମୋତେ ଫୋନ୍ କରିଥିଲି ବି ତାଙ୍କୁ, ମୋତେ କହିଲେ ଏଇ କାମଟି କର। ମୋତେ କହିଲେ କି ମାନେ ତାଙ୍କ ଯେଉଁ ଚୋକ୍ଟା ଅଛି ସେଇଟା ଟିକେ ଖୋଲିକି ସଫା କରିଦିଅ, ଗାଡ଼ି ଷ୍ଟାର୍ଟ ହେଇଯିବ। ଅନେକ ସମୟ ୱେଟ୍ କଲା ପରେ ଲାଷ୍ଟକୁ ଯେଉଁ ଗ୍ୟାରେଜ୍ ବାଲା, ସେ ଗ୍ୟାରେଜ୍ ବାଲା ଆସିନଥିଲା। ତ ମୋତେ କ'ଣ କରିବାକୁ ପଡ଼ିଥିଲା କି ଯେଉଁ ସର୍ଭିସିଂ ଯିଏ କରୁଥିଲା, ତ ତା ସ୍କୁଟିରେ ଆଉ ମୋ ବୁଲେଟ୍କୁ ମୁଁ ଧରିଲି, ସେ ମୋତେ ଗୋଡ଼ରେ ପେଲି ପେଲି ନେଇ ପଳେଇଲା ଗ୍ୟାରେଜ୍ ପାଖକୁ। ଗ୍ୟାରେଜ୍ ପାଖରୁ ମୁଁ ଗାଡ଼ି କିଛି ସମୟ ମାତ୍ର 5 ମିନିଟ୍ରେ ସେ ତାକୁ ଟିକେ ସ୍ପ୍ରେ କରିଦେଲା, ମାନେ ସଫା ଟିକେ କରିଦେଲା, ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଏମିତି ଯଦି କନଷ୍ଟାଣ୍ଟଲି ରହିଥାନ୍ତା ତ ଅସୁବିଧା ହେଇଥାନ୍ତା। ତାପରେ ଯେଉଁଦିନ ମୁଁ ତାଙ୍କୁ କମ୍ପ୍ଲେନ୍ କରିଥିଲି, ତାପରେ ସେ ମ୍ୟାନେଜର୍ ବି, ତାଙ୍କ ସର୍ଭିସ୍ ମ୍ୟାନେଜର୍ ଥିଲେ, ତାଙ୍କ ଭଲ ପିଲା, ଭଲ ଲୋକ ଜଣେ। ଆଉ ଆମ ଚିଣ୍ଟୁ ଭାଇ ବି ବହୁତ ହେଲ୍ପ କରିଛନ୍ତି ମୋତେ। ସେ ମୋତେ କହିଲେ କି ତୁମେ ଗାଡ଼ି କାଲି ସକାଳୁ ନେଇ ଆସ, ମୁଁ ଗାଡ଼ି ରେଡ଼ି କରିଦେବି। ତ ତାଙ୍କରି କଥା ମୁତାବକ ମୁଁ ସକାଳୁ ସକାଳୁ ଯାଇ ପହଞ୍ଚିଲି। ମୁଁ ଆମ ସାର୍ଙ୍କୁ ଟିକେ ସମୟ ମାଗିକରି ମୁଁ ସକାଳୁ ସକାଳୁ ପହଞ୍ଚିଗଲି। ମୁଁ କହିଲି ପହଞ୍ଚିକି ତ ଯାଇଛି, ମୋତେ ଖୁବ୍ କମ୍ ସମୟ ଭିତରେ କାମ କରି ଦେଇଦେଲେ। ଆଉ ସେତିକି ଯାହା ହଉ, ସେଇଦିନଠୁ ଗାଡ଼ି ଏପର୍ଯ୍ୟନ୍ତ କିଛି ହେଇନି। ଆଉ ହେବ କି ନ ହେବ ସେଇଟା ତ ମୁଁ ଜାଣିନି। ମୁଁ ବର୍ତ୍ତମାନ ସେଇ ଦିନଠୁ ଗାଡ଼ିକି ଏପର୍ଯ୍ୟନ୍ତ ଧୋଇବାକୁ ନାହିଁ ମୋ ବୁଲେଟ୍କୁ। ଆଉ ମୁଁ ଭାବୁଛି କିଛି ସମୟ ବାହାର କରି ଗାଡ଼ି ଟିକେ ଧୋଇବି, ତାପରେ ଦେଖିବି ଷ୍ଟାର୍ଟିଂର ପ୍ରୋବ୍ଲେମ୍ ରହୁଛି କି ରହୁନି। ମୋତେ ଲାଗୁଛି ଯଦି ଷ୍ଟାର୍ଟିଂର ପ୍ରୋବ୍ଲେମ୍ ଯଦି ଗାଡ଼ି ଧୋଇଲା ପରେ ରହୁଥିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ଆଉ, କାହିଁକିନା ସେ କେତେ ଦିନ ନ ଗାଧେଇକି ରହିବ, ତ ତାକୁ ବି ଟିକେ ସଫା କରିବାକୁ ପଡ଼ିବ। ମୁଁ ଏମିତି କପଡ଼ା ଟିକେ ହାଲକେଇକି ମାରିଦେଉଛି, ଯେତେବେଳେ ଅଫିସ୍ ଆସୁଛି ପଳେଇ ଆସୁଛି। ତ ଗାଡ଼ି ତ ନିହାତି ଭାବରେ ଧୋଇବା ଦରକାର, ତ ଧୋଇ ହେଉନି। ତ ସେଇଟା ହିଁ ମୋ ପାଇଁ ବହୁତ ଅସୁବିଧା ହେବ। ଆଉ ଏଇ ସଣ୍ଡେରେ ମୁଁ ଗାଡ଼ି ଟିକେ ବହୁତ ଭଲ ଭାବରେ ସିଷ୍ଟମେଟିକ୍ ଧୋଇବି, ଆଉ ଦେଖିବା ସେଦିନ ତାର ସେଇଦିନ ଷ୍ଟାର୍ଟ ହେଉଛି କି ନାହିଁ। ଯଦି ହେଲା ତାହେଲେ ସେ ପ୍ଲଗ୍ର ପ୍ରୋବ୍ଲେମ୍ ଥିଲା, ତାହେଲେ ଦେଖିଦେବେ। ଆଉ ଇଭିନିଂର ଦୃଶ୍ୟ ଆମ ଏରିଆର, ଯେଉଁଟାକି ବର୍ତ୍ତମାନ ଏବେ ରାସ୍ତା କାମ ହେଉଛି। ରାସ୍ତା କାମ ହେତୁ ରୋଡ଼ ପ୍ରାୟ ଜାମ୍ ରହୁଛି, ଆଗରୁ ବି ରହୁଥିଲା। ନିହାତି ଭାବରେ ରୋଡ଼ଟି ବର୍ତ୍ତମାନ ଉଚ୍ଚ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ଏଇଟା ଡେଭଲପମେଣ୍ଟ ଚାଲିଛି, ବିଲ୍ଡିଂ ଉପରେ ବିଲ୍ଡିଂ ବର୍ତ୍ତମାନ ଚାରିଆଡ଼େ। ଏ ରୋଡ଼ଟି ବର୍ତ୍ତମାନ ଡାଇରେକ୍ଟ ଭୁବନେଶ୍ୱର ଡାଇରେକ୍ଟ କରିଛି ରୋଡ଼ଟି। ତ ରୋଡ଼ଟି ନିହାତି ଭାବରେ ଭଲ ହେବା ଦରକାର। ବାବା, ଲୋକ ଚଲାଉଛନ୍ତି, ଟିକେ ସ୍ଲୋ ଯିବା କଥା ନୁହେଁ। ମୋ ଗାଡ଼ି 40 ବର୍ତ୍ତମାନ ଚାଲିଛି। ସ୍ପିଡ଼ କ'ଣ ହେଉଛି, ସେଦିନ ଆକ୍ସିଡେଣ୍ଟ ବେଳେ ନଥିଲା, ତ ଏବେ ଡର ତ ପଶିଯାଇଛି ଯେହେତୁ ଜୀବନରେ, ସେଥିପାଇଁ।
କେତେବେଳେ ମୃତ୍ୟୁ ପଳେଇ ଆସିବ ପାଖକୁ। ସେଥିପାଇଁ ଆଉ କିଛି ଯିବାକୁ ଇଚ୍ଛା ହେଉନି। ଲେଟ୍ ହେଇଗଲା, ଘରକୁ ଲେଟ୍ ହେଇଯିବ, ଯାଉଛି। ଆସିଲି ତାହେଲେ, ରେଡ଼ି ତ? ହଉ, ଚିହ୍ନି ପାରୁନଥିଲ, ଏବେ ଚିହ୍ନି ପାରିଲ ତ? ହଁ, ଆଉ କହିଦେବି କି? ଯାହା ହଉ, ବଡ଼ ଭାଇଟି ଆମର ଦେଖାଇଥିଲେ। ଆମର କ୍ରିକେଟ ଯେତେବେଳେ ମ୍ୟାଚ୍ ହେଉଥିଲା, ସେ ସମୟରେ ଆମ ଭାଇ ଜଣକ ଯାଇଥିଲେ, ଇନଭାଇଟ୍ କରାହେଇଥିଲା ଭାଇକି। ତ ଯେହେତୁ ମୁଁ ହେଲମେଟ୍ ପିନ୍ଧିଛି, ସିଏ ମୋତେ ଚିହ୍ନି ପାଇଲେନି, ମୁଁ ତାଙ୍କୁ ଲିଫ୍ଟ ଦେଇଥିଲି। ଆଉ ଭଲ ଭାଇଟେ, ବଡ଼ ଭାଇଟେ, ବଢ଼ିଆ ନିରୀହ ସରଳ ମଣିଷ। ଆଉ ଆମ ବିକି ବାବୁ ବି ତାଙ୍କର ସାଙ୍ଗସାଥି, ମୋ ସାନ ଭାଇର ସାଙ୍ଗ। ଆଉ ସେ ବାବୁ ବି ଆମ ପାଖକୁ ଯାଇଥିଲେ। ବିକି ବାବୁ ତ ବହୁତ ଦିନ ହେଲା ଦେଖା ମିଳୁନି, ଏରିଆରେ ବି ଆପଣ ତାଙ୍କୁ ପାଇବାକୁ ମିଳୁନି। ଦେଖିବା କେତେବେଳେ ବିକି ବାବୁ ଦେଖିବା। ଆଉ ଭାଇ, ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଯାଇଛି। ରୁମ୍ରେ ପହଞ୍ଚାଇ ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ପାଖକୁ ପୁଣି ଆଉଥରେ ପଳେଇ ଆସିଛି। ତ ଏଣ୍ଡିଂର ସମୟ, ଯାହାକି ବର୍ତ୍ତମାନ ଆପଣ ରେଗୁଲାରଲି ଯେଉଁ ବ୍ଲଗ୍ଟି ଆପଣ ଦେଖୁଛନ୍ତି, ତ ଆପଣ ମନରେ କୋଶ୍ଚିନ୍ ଆସୁଥିବ, ଇଏ ପିଲାଟି ତ ରେଗୁଲାର ବ୍ଲଗ୍ କରେନି ସବୁବେଳେ। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥାଏ କି ରେଗୁଲାର ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛି। ନିହାତି ଭାବରେ ମୁଁ ଚେଷ୍ଟା କରୁଥିଲି, ତ ମୋତେ ସମୟ ମିଳେନି। ବର୍ତ୍ତମାନ ଆପଣ ବ୍ଲଗ୍ରେ ବହୁତ ଛୋଟ ପାଉଥିବେ, ତ ଯାହାକି ବ୍ଲଗ୍ର ସମୟ ବହୁତ କମ୍ ଥିବ। ତ ମୁଁ ଚାହୁଁଛି କି ଆପଣମାନଙ୍କୁ ଲଙ୍ଗ୍ ବ୍ଲଗ୍ ଦେଇପାରିବି, ରେଗୁଲାରଲି ଲଙ୍ଗ୍ ବ୍ଲଗ୍ ଦେଇପାରିବି, କିଛି ନୂଆ କଣ୍ଟେଣ୍ଟ, କିଛି ନୂଆ ରୂପରେ। ତ ସେଇଟା ମୁଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛି, ଯେଉଁଟାକି ଏମିତି କରି କରି ତ ମୁଁ ଭାବୁଛି ଅଭ୍ୟାସ ହେଇଯିବ, ତାପରେ ଆପଣଙ୍କୁ ଲଙ୍ଗ୍ ବ୍ଲଗ୍ ବି ଆପଣ ଆସିପାରିବ। ତ ଆପଣମାନେ ଅନ୍ୟ ବ୍ଲଗ୍ ମାନଙ୍କରେ ଯେଉଁଭଳି ଭଲ ପାଇବା ଦେଇଛନ୍ତି ମୋର, ତ ଏଇଭଳି ବର୍ତ୍ତମାନ ରେଗୁଲାର ବ୍ଲଗ୍ ପାଇବା ପାଇଁ ତ ସେଇଭଳି ଭଲ ପାଇବା ଦିଅନ୍ତୁ। ତ ମୁଁ ନିହାତି ଭାବରେ ଆପଣଙ୍କର ଭଲ ପାଇବାକୁ ଅପେକ୍ଷା କରିବି। ଆଉ ଭଲ ପାଇବାଟା ଏଇଭଳି ଦର୍ଶାଯାଏ, ଯେଉଁଭଳି କମେଣ୍ଟରେ ଆପଣ ଯଦି ଆପଣ ନିଜଙ୍କର ମତାମତ ଜଣାଇବେ କେମିତି ବ୍ଲଗ୍ରେ ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସେମାନଙ୍କୁ ହୃଦୟରୁ ମୋର ସ୍ୱାଗତ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତ ବେଲ୍ ଆଇକନ୍ଟି ଦବାଇ ଦେବେ ଆକ୍ଚୁଆଲି ଏଇଭଳି ବ୍ଲଗ୍ଟା ଦେଖିବା ପାଇଁ। ତ ବାଏ ବାଏ, ଟେକ୍ କେୟାର। ଆମେ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।